ଅନ୍ୟ ଗୀତକୁ ନିଜ ନାଁରେ ୟୁଟ୍ୟୁବରେ ଅପଲୋଡ୍ କରି ବନ୍ଧା ହେଲେ ପବିତ୍ର ଏଣ୍ଟରଟେନମେଣ୍ଟର ମୁଖ୍ୟ ପବିତ୍ର ନାୟକ। ପବିତ୍ରଙ୍କୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ। ଗୀତିକାର, ସଙ୍ଗୀତକାର ଓ ନିର୍ଦ୍ଦେଶକ ରଞ୍ଜନ ଗାହାଣଙ୍କ ଅଭିଯୋଗ ପରେ ପବିତ୍ରଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର କମିଶନରେଟ୍ ପୋଲିସ ଜୋନ୍ 6ର ଏସିପି।
ଥର ହୃଦୟ ମୋ ଭାଙ୍ଗିବ କୁହ, କେତେ ଆଉ ଆଖିରୁ ମୋ ଝରିବ ଲୁହ।
ଅନ୍ୟର ଗୀତ କିମ୍ବା କୌଣସି ଭିଡିଓ ଚୋରି କରି ନିଜ ନାଁରେ ୟୁଟ୍ୟୁବରେ ଅପଲୋଡ କରନ୍ତୁ ନାହିଁ। ଏପରି କଲେ ଆପଣ ବି ବନ୍ଧା ହୋଇପାରନ୍ତି। ୟୁଟ୍ୟୁବ୍ ଚ୍ୟାନେଲରେ ରଞ୍ଜନ ଗାହାଣଙ୍କର ଗୀତ ଅପଲୋଡ କରି ବନ୍ଧା ହେଲେ ପବିତ୍ର ନାୟକ। 2018 ମସିହାରେ ରଞ୍ଜନ ପବିତ୍ରଙ୍କ ଏକ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ପାଇଁ କାମ କରିବାକୁ ସ୍ୱୀକୃତି ପ୍ରଦାନ କରିଥିଲେ। ଏହାପରେ ପବିତ୍ର ତାଙ୍କର 32ଟି ଗୀତକୁ ୟୁଟ୍ୟୁବରେ ନିଜ ନାଁରେ ଅପଲୋଡ କରି ଲକ୍ଷ ଲକ୍ଷ ଟଙ୍କା ମୁନାଫା କମାଇଥିଲେ। କିନ୍ତୁ ଏ ବାବଦରେ ରଞ୍ଜନଙ୍କୁ କୌଣସି ପାରିଶ୍ରମିକ ଦେଇନଥିଲେ, ଯାହାକୁ ନେଇ ରଞ୍ଜନ ପ୍ରଥମେ କ୍ରାଇମବ୍ରାଞ୍ଚ ଓ ପରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ କୋର୍ଟଙ୍କ ନିର୍ଦ୍ଦେଶ ପରେ ବଡ଼ଗଡ଼ ଥାନା ପୋଲିସ ସମସ୍ତ କାଗଜପତ୍ର ଯାଞ୍ଚ କରିବା ପରେ ପବିତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ପବିତ୍ରଙ୍କ କହିବା କଥା, ରଞ୍ଜନ ପବିତ୍ର ଏଣ୍ଟରଟେନମେଣ୍ଟକୁ ଗୀତ ଦେବା ପାଇଁ ଏଗ୍ରିମେଣ୍ଟ କରିଥିଲେ।
ତାଙ୍କ ବିରୁଦ୍ଧରେ ମୁଁ ଅଭିଯୋଗ ଆଣିଥିଲି 2022 ମସିହା 28 ଫେବୃଆରୀରେ SDJM court ଭୁବନେଶ୍ୱରରେ ମୁଁ କରିଥିଲି, କେସ୍ କରିଥିଲି, କମ୍ପ୍ଲେନ୍ କେସ୍ ଫାଇଲ୍ କରିଥିଲି, ଯେଉଁଟାକି ବଡ଼ଗଡ଼ ପୋଲିସ ଷ୍ଟେସନକୁ ଫରୱାର୍ଡ଼ ହେଇଥିଲା। ଆଉ ଆଜି ତାପରେ ଇନଭେଷ୍ଟିଗେସନ୍ ଚାଲିଛି ଏଠି। ଆଉ ନାଇଁ, ମୁଁ ତ ତା ଉପରେ ଯେଉଁ କେସ୍ କରିଛି କପିରାଇଟ୍ ଇନଫ୍ରିଞ୍ଜମେଣ୍ଟର ପ୍ଲସ୍ ଫର୍ଜରୀର, ତାର ଇନଭେଷ୍ଟିଗେସନ୍ ପ୍ରପରଲି ହଉ ଆଉ ଯାହା ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ସେୟା ହଉ।
ଆଜି ଗୀତ ଗୋଟେ ସ୍ୱତନ୍ତ୍ର ଜାଗା ପହଞ୍ଚିଲା ପରେ 2020 ମସିହାରେ ମୋତେ ଡିମାଣ୍ଡ କରୁଛନ୍ତି ଯେ ପଇସା ଦିଅ, ଆଉ ପଇସା ନଦେଲେ ଆମେ ତୁମ ନାଁରେ କେସ୍ କରିବୁ। କିନ୍ତୁ ସେ ଯେଉଁ ମୋତେ NOC ଦେଇଛନ୍ତି, ସେ NOCଟା ଭଲ କି ଦେଖନ୍ତୁ ଆପଣ, ସେଥିରେ ଲେଖା ହେଇଛି ଆଇ ବିଲକୁଲ ଫର୍ଜରୀ ନୁହେଁ, ଏଇଟା କୋର୍ଟ ପ୍ରମାଣ କରିବ। ଫର୍ଜରୀ ଯଦି କୋର୍ଟ ପ୍ରମାଣ କରିବ ତ ମୁଁ ଜେଲ୍ ଯିବି।
ପବିତ୍ର ଏଣ୍ଟରଟେନମେଣ୍ଟ ମୁଖ୍ୟ ପବିତ୍ର ନାୟକ ନକଲି ଡକ୍ୟୁମେଣ୍ଟ କରି ରଞ୍ଜନଙ୍କ ଗୀତକୁ ବିଭିନ୍ନ ଅଡିଓ ଭିଡିଓ ପ୍ଲାଟଫର୍ମରେ ଅପଲୋଡ କରୁଥିଲେ। 2012ରୁ 2023 ପର୍ଯ୍ୟନ୍ତ ଏପରି ହୋଇ ଆସୁଥିଲା। ଏନେଇ 28 ଫେବୃଆରୀ 2022ରେ ରଞ୍ଜନ ଏସ୍ଡିଜେଏମ୍ଙ୍କ କୋର୍ଟରେ ଅଭିଯୋଗ କରିଥିଲେ। ପରେ କୋର୍ଟ ବଡ଼ଗଡ଼ ଥାନାକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ପରେ ପବିତ୍ର ନାୟକଙ୍କୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ।
ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି କି ପବିତ୍ର ହିଁ ସେ କେସ୍ରେ ଥିଲା, ବାକି ଆଉ କାହାର କାହାର ଇନଭଲଭମେଣ୍ଟ ଅଛି ଆମର ଇନଭେଷ୍ଟିଗେସନ୍ ଗୁଡ଼ା ଚାଲିଛି। ତାପରେ ଗୋଟେ ବିଲିଭ୍ ଇଣ୍ଟରନ୍ୟାସନାଲ୍ ଗୋଟେ ଅଛି ଷ୍ଟ୍ରିମିଂ ହାଉସ୍ଟେ, ତା ସହିତ ତାର କଣ୍ଟାକ୍ଟ ଥିଲା। ସେ ଆମ ପାଖରେ କିଛି ଦସ୍ତାବିଜ ମିଳିଛି, ତାକୁ ନୋଟିସ୍ ଦିଆଯାଇଛି। ସେ କେବଳ ଡକୁମେଣ୍ଟ ଗୁଡ଼ା ଆମକୁ ପଠାଇଛନ୍ତି। ଫର୍ଦର ଇନଭେଷ୍ଟିଗେସନରେ ଆମେ ଜାଣିପାରିବା ତାକୁ ପଚରା ପଚରି କଲେ।
ଅନ୍ୟର ଗୀତକୁ ଚୋରି କରି ନିଜ ନାଁରେ ଦେଇ ଗିରଫ ହେଲେ ପବିତ୍ର ଏଣ୍ଟରଟେନମେଣ୍ଟର ନିର୍ଦ୍ଦେଶକ ଏବଂ ପ୍ରୋପାଇଟର, ଏବଂ ତାଙ୍କୁ ଗିରଫ କରିବା ପରେ ଏବେ ବଡ଼ଗଡ଼ ଥାନା ପୋଲିସ ତାଙ୍କ ବିରୁଦ୍ଧରେ ଯେଉଁ ମାମଲା ରହିଛି ତାକୁ ରୁଜୁ କରି କୋର୍ଟ ଚାଲାଣ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।